ଭିଲେଜ କ୍ଲଷ୍ଟର ଲେବେଲ ସ୍ପୋର୍ଟ୍ସ। ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ଆରସି ସାମନ୍ତରାୟ ମହାବିଦ୍ୟାଳୟଠାରେ ଭିଲେଜ କ୍ଲଷ୍ଟର ଲେବେଲ ସ୍ପୋର୍ଟ୍ସ ମିଟ୍ 2 ଦିନ ଧରି ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆରସି ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା ମହୋଦୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଲିବଲ ଟୁର୍ଣ୍ଣାମେଣ୍ଟ, କବାଡ଼ି ଟୁର୍ଣ୍ଣାମେଣ୍ଟ ଓ 100 ମିଟର ଦୌଡ଼ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବ୍ଲକ ଓ ଗଣିଆ ବ୍ଲକର ଅନେକ ଯୁବବର୍ଗ ଯୋଗ ଦେଇଥିଲେ ଏବଂ ପ୍ରତିଯୋଗିତାଗୁଡ଼ିକ ଜିତି ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ଜିଲ୍ଲା ସ୍ତରକୁ ଭଲିବଲ ଟୁର୍ଣ୍ଣାମେଣ୍ଟରେ କଣ୍ଟିଲୋର ନୀଳମାଧବ ସ୍ପୋର୍ଟ୍ସ କ୍ଲବ ମନୋନୀତ ହୋଇଥିବା ବେଳେ କବାଡ଼ି ଟୁର୍ଣ୍ଣାମେଣ୍ଟରେ ଆରସି କଲେଜର ଏକଲବ୍ୟ ଟିମ୍ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ଶେଷ ଦିନରେ ନୟାଗଡ଼ ଜିଲ୍ଲା ଯୁବ ଅଧିକାରୀ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଫିଟ୍ ଇଣ୍ଡିଆର ବାର୍ତ୍ତା ଦେଇ ଯୁବବର୍ଗକୁ ପ୍ରେରିତ କରିଥିଲେ ଏବଂ ପୁରସ୍କାର ବିତରଣ କରିବା ସହିତ କାର୍ଯ୍ୟକ୍ରମକୁ ଉଦ୍ଯାପନ କରିଥିଲେ। ନୟାଗଡ଼ ଗଣିଆରୁ ଅଖିଳ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
करता हूँ कि दोनों अपनी पूरी कोशिश करें और जीतने का पूरा प्रयास करें।
Thank you, sir.